ନମସ୍କାର, ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇନେବା ହେଡଲାଇନ୍ସ ଉପରେ।
Headlines is brought to you by
Odisha's most trusted jeweler, Lalchand Jewelers.
ଉତ୍ତର ଓଡ଼ିଶାକୁ ବାତ୍ୟା ବିପତ୍ତି। 26 ସନ୍ଧ୍ୟାରେ ପାରାଦୀପ ଓ ସାଗରଦ୍ୱୀପ ମଝିରେ ସ୍ଥଳଭାଗ ଛୁଇଁବ ୟାସ୍। ଆଇଏମ୍ଡି ଡିଜିଙ୍କ ସୂଚନା, ଲ୍ୟାଣ୍ଡଫଲ୍ ବେଳେ 185 କିଲୋମିଟର ଯାଏ ବଢ଼ିପାରେ ପବନର ବେଗ। ଉପୁଡ଼ିବ ବଡ଼ ବଡ଼ ଗଛ, କଚ୍ଚା ଓ ଆଜବେଷ୍ଟସ୍ ଘରକୁ ବିପଦ। ରାଜ୍ୟର ଅଧାରୁ ଅଧିକ ଜିଲ୍ଲାକୁ ଭିଜାଇବ ବାତ୍ୟା। 25ରୁ 27 ଯାଏ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ସମେତ 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଉଚ୍ଚସ୍ତରୀୟ ବୈଠକରେ ୟାସ୍ ମୁକାବିଲାର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ମାଡ଼ି ଆସୁଥିବା ସମ୍ଭାବ୍ୟ ବାତ୍ୟାକୁ ନେଇ ଉପକୂଳବାସୀ ଛାନିଆ। ସର୍ବାଧିକ ବିପଦ ଆଶଙ୍କା ଥିବା 4 ଜିଲ୍ଲାରେ ପ୍ରସ୍ତୁତି ଜୋରଦାର। କରୋନା ବେଳେ କେମିତି ହେବ ବାତ୍ୟା ମୁକାବିଲା, ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କଲେ ଏସ୍ଆରସି। ବାବା ରାମଦେବଙ୍କୁ ମହଙ୍ଗା ପଡ଼ିଲା ଏଲୋପାଥିକୁ ନେଇ ବିବାଦୀୟ ବୟାନ। ଆଇଏମ୍ଏର ବିରୋଧ ପରେ ଯୋଗଗୁରୁଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚିଠି। କହିଲେ ଏଲୋପାଥିକୁ ତମାସା, ଦେବାଳିଆ କହିବା ଦୁର୍ଭାଗ୍ୟଜନକ, ଫେରାଇନିଅ ମନ୍ତବ୍ୟ। ସର୍ଟ ଫର୍ମାଟ୍ରେ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା କରାଇବା ସପକ୍ଷରେ କେନ୍ଦ୍ର। ଦୁଇଟି ପ୍ରସ୍ତାବ ଉପରେ ବିଚାର ବିମର୍ଶ, ଜୁନ୍ 1ରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଏପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଲେ ବାତ୍ୟା ଭୟ ଟଳିବା ପରେ କେନ୍ଦ୍ର ପ୍ରସ୍ତାବର ତର୍ଜମା ହେବ। ରାଜ୍ୟରେ ଥମୁନି କୋଭିଡ କୋପ। 24 ଘଣ୍ଟାରେ ଗଲା 28 ଜୀବନ, ରେକର୍ଡ 12,852 ପଜିଟିଭ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଟେଷ୍ଟିଂ ବଢୁଥିବାରୁ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ତେଣେ ଦେଶରେ ତଳମୁହାଁ ସଂକ୍ରମଣ, ଦିନକରେ 2.5 ଲକ୍ଷରୁ କମ୍ ପଜିଟିଭ ଚିହ୍ନଟ। ଏବଂ ଅତି ସଂକ୍ରାମକ ଦ୍ୱିତୀୟ ଲହରର କରାଳ କାୟା ଭିତରେ ଲୋକଙ୍କୁ କବଳିତ କରୁଛି ଅନ୍ଧବିଶ୍ୱାସ। କେଉଁଠି ଚମତ୍କାରୀ ଆୟୁର୍ବେଦିକ ମେଡିସିନ ପାଇଁ ଅସମ୍ଭବ ଭିଡ଼ ତ ଆଉ କେଉଁଠି ପୂଜାପାଠ ଭରସା। ଓଟିଭିର ସ୍ପେଶାଲ ରିପୋର୍ଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି ବାତ୍ୟା ୟାସ୍ ବିପତ୍ତି। ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ଆକଳନ କହୁଛି ଆସନ୍ତାକାଲି ବାତ୍ୟାର ରୂପ ନେବାକୁ ଥିବା ୟାସ୍ 26 ସନ୍ଧ୍ୟାରେ ପାରାଦୀପ ଓ ସାଗରଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିପାରେ, ଯେଉଁଥିପାଇଁ ଉତ୍ତର ଓଡ଼ିଶାକୁ ସିଧାସଳଖ ବିପଦ। ଆଇଏମ୍ଡି ଡିଜିଙ୍କ ସୂଚନା ଅନୁସାରେ ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବାଧିକ ବେଗ 185 କିଲୋମିଟର ଯାଏ ବଢ଼ିପାରେ। ବାତ୍ୟାର ପ୍ରଭାବରେ 25ରୁ 27 ତାରିଖ ଭିତରେ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ 8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ରାଜ୍ୟର ସବୁ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି ହୋଇଛି।
ଉତ୍ତର ଓଡ଼ିଶାକୁ ବାତ୍ୟା ୟାସ୍ ବିପତ୍ତି, ଉପକୂଳକୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ ଆଜି ଅବପାତରେ ପରିଣତ ହେବା ପରେ ଇଏ ତାର ସମ୍ଭାବ୍ୟ ଗତିପଥ। ଭାରତୀୟ ପାଣିପାଗ ବିଭାଗର ମଡେଲ କହୁଛି ଆସନ୍ତାକାଲି ସୁଦ୍ଧା ଏହା ବାତ୍ୟାର ରୂପ ନେଇ ସମୁଦ୍ରରେ ଅଧିକ ବଳ ଗୋଟାଇବ। କ୍ରମେ ଏହା ଅତି ପ୍ରବଳ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ 26 ତାରିଖ ସନ୍ଧ୍ୟାରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଓ ସାଗରଦ୍ୱୀପ ମଝିରେ ଅତିକ୍ରମ କରିପାରେ। ଆଇଏମ୍ଡି ଡିଜିଙ୍କ ସୂଚନା ଅନୁଯାୟୀ ୟାସ୍ ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ ଘଣ୍ଟାକୁ 155ରୁ 165 କିଲୋମିଟର ରହିବ। ସ୍ଥଳବିଶେଷରେ ଏହା 185 କିଲୋମିଟର ପର୍ଯ୍ୟନ୍ତ ବି ଯିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 25, 26 ଓ 27 ତାରିଖ ଏହି 3 ଦିନ ଧରି ରାଜ୍ୟର ଅଧିକାଂଶ ଭାଗରେ ପ୍ରବଳ ବର୍ଷା ପବନ ଲାଗି ରହିବ। ସବୁଠୁ ଅଧିକ ପ୍ରଭାବିତ ହେବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା। ଯାଜପୁର, କଟକ ଓ ମୟୂରଭଞ୍ଜରେ ବି ବାତ୍ୟାର ପ୍ରଭାବ ଅଧିକ ରହିବ। ପ୍ରବଳ ପବନ ଯୋଗୁଁ ବଡ଼ ବଡ଼ ଗଛ ଧରାଶାୟୀ ହୋଇପାରେ, ଆଜବେଷ୍ଟସ୍, କଚ୍ଚା ଓ ଟିଣ ଘର ଭାଙ୍ଗି ଯାଇପାରେ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାଇପାରେ। ସ୍ଥିତିକୁ ଦେଖି ପାଣିପାଗ ବିଭାଗ ପକ୍ଷରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ମୟୂରଭଞ୍ଜ ଜିଲ୍ଲାରେ 26 ତାରିଖ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ ଠାଏ ଠାଏ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 25 ତାରିଖରେ 11ଟି ଜିଲ୍ଲା ଓ 27 ତାରିଖରେ 3ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲ୍ୟାଣ୍ଡଫଲ୍ ପୂର୍ବ ଓ ପର 6 ଘଣ୍ଟାରେ ବାତ୍ୟାର ବେଶୀ ପ୍ରଭାବ ପଡ଼ିବାକୁ ଥିବାବେଳେ 26 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବାତ୍ୟାର ପ୍ରକୋପ ଅଧିକ ରହିବ ବୋଲି କୁହାଯାଇଛି।
26 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗର ଆଇଲାଣ୍ଡ ମଧ୍ୟରେ ଅତିକ୍ରମ କରିବ।
ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ, ସେତେବେଳେ ଏହାର ପବନର ବେଗ ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ଅତି ପ୍ରବଳ ବାତ୍ୟାର ରହିବ। ତାହାର ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 185 କିଲୋମିଟର ପ୍ରତି ଘଣ୍ଟା ହେଇପାରେ।
ଏପଟେ ଓଡ଼ିଶା ଉପକୂଳକୁ ମାଡ଼ି ଆସୁଥିବା ଏ ମହାବିପତ୍ତିକୁ ସାମ୍ନା କରିବାକୁ ଚାଲିଛି ବଡ଼ ପ୍ରସ୍ତୁତି। ଯେକୌଣସି ସ୍ଥିତିର ସାମ୍ନା କରିବାକୁ ପୁରା ପ୍ରସ୍ତୁତ ଏନ୍ଡିଆର୍ଏଫ୍। ପ୍ରଭାବିତ ହେବାକୁ ଥିବା ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଏବେଠୁ ଯବାନ ମୁତୟନ ହୋଇସାରିଲେଣି। ଏନ୍ଡିଆର୍ଏଫ୍ ଡିଜିଙ୍କ ସୂଚନା ଅନୁଯାୟୀ ଓଡ଼ିଶା ପାଇଁ ବାତ୍ୟା ମୁକାବିଲା ଲାଗି 32ଟି ଟିମ୍ ପ୍ରସ୍ତୁତ ଅଛି। ଏବେ 22ଟି ଟିମ୍ ଥିବାବେଳେ ଆଜି ରାତି ସୁଦ୍ଧା ଓଡ଼ିଶାକୁ ଆଉ 10ଟି ଟିମ୍କୁ ଏୟାରଲିଫ୍ଟ କରି ପହଞ୍ଚାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଏନଡିଆରଏଫ ତରଫରୁ ପ୍ରସ୍ତୁତି ପ୍ରାୟ ସରିଲାଣି। ଏସ୍ଆରସି ଓଡ଼ିଶା ମେସେଜ ମୋତେ କରିଛନ୍ତି ଯେ ଆଉ 5ଟି ଟିମ୍ ଦରକାର। ତେଣୁ ଯେଉଁ 22ଟି ଟିମ୍ ଅଛି ତା ଛଡ଼ା ଆଉ 10ଟି ଟିମ୍ ଦରକାର। ତେଣୁ 22ରୁ 32 ଟିମ୍ ହେବ। ସେ ଅନୁସାରେ ଆମେ ପ୍ରିପାରେସନ୍ କରୁଛୁ ଏୟାରଲିଫ୍ଟିଂ କରିବା ପାଇଁ। ଦେଶର ବିଭିନ୍ନ ଜାଗାରୁ ଏୟାରଲିଫ୍ଟିଂ କରିକି ଆଜି ସନ୍ଧ୍ୟା ସୁଦ୍ଧା ଚେଷ୍ଟା କରୁଛୁ ଯେ ଓଡ଼ିଶାକୁ ପହଞ୍ଚିଯିବ।
ସେହିପରି ବାତ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ପାଇଁ ନେଭି ସିପ୍ ଓ ଏୟାରକ୍ରାଫ୍ଟ ସହ ତୟାର ନୌସେନା। ଓଡ଼ିଶା ଓ ପଶ୍ଚିମବଙ୍ଗ ପାଇଁ 8ଟି ଫ୍ଲଡ୍ ରିଲିଫ୍ ଟିମ୍ ଓ 4ଟି ଡାଇଭିଂ ଟିମ୍କୁ ମୁତୟନ କରାଯାଇଛି। ରିଲିଫ୍ ଓ ଉଦ୍ଧାର କାର୍ଯ୍ୟ ଲାଗି ନୌସେନାର 4ଟି ଜାହାଜକୁ ଷ୍ଟାଣ୍ଡ ବାଇ ମୋଡ୍ରେ ରଖାଯାଇଛି। ବାତ୍ୟା ପରବର୍ତ୍ତୀ ସ୍ଥିତିର ଅନୁଧ୍ୟାନ ଲାଗି ବିଶାଖାପଟ୍ଟନମ ଓ ଚେନ୍ନାଇରେ 2ଟି ନାଭାଲ ଏୟାରକ୍ରାଫ୍ଟକୁ ପ୍ରସ୍ତୁତ ରଖାଯାଇଛି। Bureau report, ଓଟିଭି।
ତ ସମ୍ଭାବ୍ୟ ବାତ୍ୟାର ସ୍ଥିତି ବର୍ତ୍ତମାନ କ'ଣ କ'ଣ ଅପଡେଟ୍ ରହୁଛି, ସଦ୍ୟତମ ଅପଡେଟ୍ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନୂଆଦିଲ୍ଲୀରୁ ଆମ ସହ ଉପସ୍ଥିତ ଅଛନ୍ତି ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ପାଣିପାଗ ବିଜ୍ଞାନୀ ରାଜେନ୍ଦ୍ର କୁମାର ଜେନାମଣି। ଶ୍ରୀଯୁକ୍ତ ଜେନାମଣି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଜେନାମଣି, ଆପଣଙ୍କ ସୂଚନାକୁ ବର୍ତ୍ତମାନ ସାରା ରାଜ୍ୟ ଅପେକ୍ଷା କରିଛି, ତ ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନର ଷ୍ଟାଟସ୍ କ'ଣ ୟାସର?
17:30 ବା 5:30 PM ରେ ଯୋଉ ଆମେ ଆଣିଛୁ ବୁଲେଟିନ୍, ସେଥିରେ ଜାଦା କାହିଁକି ସିଷ୍ଟମ ବହୁତ ସ୍ଲୋରେ ଗତି କରୁଛି ଉତ୍ତର ଉତ୍ତର ପଶ୍ଚିମ ଦିଗରେ।
ହୁଁ ହୁଁ
ତେଣୁ ବର୍ତ୍ତମାନ ସୁଦ୍ଧା ବି ସେଇ ଲଘୁଚାପ ଅଛି, ଡିପ୍ରେସନ ଅଛି। ତା ସହିତ ତାର ଯୋଉ ଦୂରତା ଅଛି, ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି ପାରାଦୀପରୁ। ବର୍ତ୍ତମାନ 5 670 ଅଛି, ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅଛି ଆମର ପାରାଦୀପର।
ହୁଁ
ଆଉ ତାପରେ ବାଲେଶ୍ୱରର ବି ଅଛି ସେଇ 650 670 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ। ତେଣୁ ସେ ପୁଣି ଘନୀଭୂତ ହବ, କାଲି ସକାଳ ସୁଦ୍ଧା ବାତ୍ୟାର ରୂପ ନବ। ଆଉ ତାପରେ 25 ତାରିଖ ସକାଳ ସୁଦ୍ଧା ପୁଣି ଭୀଷଣ ବାତ୍ୟାର ରୂପ ବି ନବ।
ହୁଁ
ଆଉ ତାପରେ ପୁଣି ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ 25 ତାରିଖ ଆଫ୍ଟରନୁନ କିମ୍ବା ନାଇଟ୍ ସୁଦ୍ଧା। ଉତ୍ତର ଉତ୍ତର ପଶ୍ଚିମରେ ଗତି କରି ଆମେ ଆଗରୁ ଯାହା ଦେଇଥିଲୁ, ବାଲେଶ୍ୱର ଯୋଉ ଆମେ ଯୋଉ ଦେଇଥିଲୁ ପାରାଦୀପ ଆଉ
ସାଗରଦୀପ। ଆଜ୍ଞା।
ସାଗର ଦ୍ୱୀପ ଭିତରେ ସିଏ ତାରି ଭିତରେ ସେ ଲ୍ୟାଣ୍ଡଫଲ କରିବ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ କୋଷ୍ଟରେ।
ହୁଁ ହୁଁ
ତେଣୁ 26 ଆଫ୍ଟରନୁନରେ ଯୋଉ ଆମେ ଦେଇଛୁ ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ କରିବାର ଅଛି। ଆଉ ମୁଭମେଣ୍ଟ ଆକ୍ଚୁଆଲି ସ୍ଲୋ ଅଛି ଏବେ, ସ୍ଲୋ ମୁଭମେଣ୍ଟ 5 କିଲୋମିଟର ପ୍ରତି ଘଣ୍ଟାରେ ଚାଲିଛି ଲଘୁଚାପଟି ଉତ୍ତର ଉତ୍ତର ପଶ୍ଚିମ ଦିଗରେ।
ହୁଁ ହୁଁ ଆଜ୍ଞା ଆଜ୍ଞା। ଏବଂ କେବେ ସୁଦ୍ଧା ଏହାର ବେଗ ବଢିବ ବୋଲି ଅନୁମାନ କରାଯାଉଛି ଏବଂ କେତେ ବେଗ ରହିବ, କେତେ ଦ୍ରୁତ ଗତିରେ ଏହା ମାଡ଼ି ଆସିବ ଉପକୂଳ ଆଡ଼କୁ?
ଆଉ
ଏବଂ ଆପଣ ଯାହା ସୂଚନା ଦଉଥିଲେ ଯେ ଆସନ୍ତାକାଲି ସକାଳେ ଏହା ସାଇକ୍ଲୋନ ବା ବାତ୍ୟାର ରୂପ ନେବ ଏବଂ ତାପରେ ସିଭିୟର ସାଇକ୍ଲୋନ ଏବଂ ତା ପରଦିନ ଭେରି ସିଭିୟର ସାଇକ୍ଲୋନ ରୂପ ନେବ, ତ ତାର ପ୍ରଭାବ କେତେବେଳ ସୁଦ୍ଧା ଆରମ୍ଭ ହୋଇଯିବ ଉପକୂଳ ଅଞ୍ଚଳରେ?
ଆମେ ଯୋଉ କହିଥିଲୁ ଯେ 24 ତାରିଖ ସନ୍ଧ୍ୟା ସୁଦ୍ଧା ଯୋଉ 40-50 ୱିଣ୍ଡ ଯୋଉ ସ୍ପିଡ 60 କିଲୋମିଟର ଉପକୂଳବର୍ତ୍ତୀ ଜିଲ୍ଲା ଯୋଉ ଅଛି ଆମର କେନ୍ଦ୍ରାପଡ଼ା ହେଲା, ଜଗତସିଂହପୁର, ତା ସହିତ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏଥିରେ ହବ।
ହୁଁ ହୁଁ ହୁଁ
ଆଉ ତାପରେ ତାର ଯୋଉ ସ୍ପିଡ ଅଛି 25 ତାରିଖ ସନ୍ଧ୍ୟା ସୁଦ୍ଧା ସିଏ ସ୍ପିଡ ଆହୁରି ବଢିକି 60-70 କିଲୋମିଟର, 80 କିଲୋମିଟର ପ୍ରତି ଘଣ୍ଟାକୁ ହବ। ଆଉ 26 ତାରିଖ ସକାଳୁ 90ରୁ 100, 110 କିଲୋମିଟର ହବ। ଆଉ ଲ୍ୟାଣ୍ଡଫଲ ସମୟରେ ଆମେ ଯୋଉ ଦେଇଛୁ ତା ଲ୍ୟାଣ୍ଡଫଲର ଏକ୍ଜାକ୍ଟ ପଏଣ୍ଟ କାଲି ସୁଦ୍ଧା ଆସିଯିବ। ତେଣୁ ସିଏ ଯୋଉ ହାଇଏଷ୍ଟ ୱିଣ୍ଡ ଲ୍ୟାଣ୍ଡଫଲ ସମୟରେ 26 ସନ୍ଧ୍ୟାରେ ଯୋଉ ଆପଣ ଆମର କହିଛନ୍ତି ଯେ ଯୋଉ ମଧ୍ୟରାତ୍ରି ପର୍ଯ୍ୟନ୍ତ ଆଉ ଆଫ୍ଟରନୁନରୁ 155, 165 ଆଉ ତାପରେ ଗଷ୍ଟିଂ 185, ଏଇଟା ହେଲା ତାର ହାଇଏଷ୍ଟ ୱିଣ୍ଡ।
ହୁଁ ଆଜ୍ଞା।
ତା ସହିତ ଯୋଉ ଆପଣ କହିଲେ ଯେ ବାତ୍ୟାର ଯୋଉ ଗତିପଥ ବର୍ତ୍ତମାନ ଅଛି, ଯୋଉ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ହେଇକି ବର୍ତ୍ତମାନ ସ୍ଲୋ ଅଛି, ଆକ୍ଚୁଆଲି 5 କିଲୋମିଟର ପ୍ରତି ଘଣ୍ଟାକୁ ଅଛି।
ହୁଁ ହୁଁ
ତେଣୁ ଆପଣ ଯଦି ଦେଖିବେ ଯୋଉ ଡିଷ୍ଟାନ୍ସ ଅଛି ଆମର ଯୋଉ 620 ୟା ଯେତେ ଡିଷ୍ଟାନ୍ସ ଅଛି, ପ୍ରଥମ ଦିନ ଆଜିଠାରୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ସ୍ଲୋ ଚାଲିବ ଏଇ 5ରୁ 7 କିଲୋମିଟର, କିନ୍ତୁ 25 ତାରିଖରେ ତାର ସ୍ପିଡ ବଢିକି 10ରୁ 11 କିଲୋମିଟର ହବ। ତେଣୁ ସେଇ ଅନୁପାତରେ ଆପଣ ଦେଖିବେ ଯଦି ଏଇ ଯୋଉ 500-600 କିଲୋମିଟର ଆଉ ତିନିଟା ଦିନ, that means 48 ଆଉ ତାପରେ ପୁଣି 12, ଆରାଉଣ୍ଡ 50-60 ଆୱାର୍ସରେ କଭର କରିବ। ତେଣୁ ପ୍ରଥମ ଦିନ କାଲି ସ୍ଲୋ ସ୍ପିଡରେ ଚାଲିବ କାଲି ସନ୍ଧ୍ୟା ପର୍ଯ୍ୟନ୍ତ।
ହୁଁ ଆଜ୍ଞା, କାଲି କେତେବେଳ ସୁଦ୍ଧା, କେତେବେଳେ ଏହା ବାତ୍ୟାର ରୂପ ନେବ ବୋଲି ଆପଣ ଆକଳନ କରୁଛନ୍ତି, କ'ଣ ଜଣାପଡୁଛି?
ତାପରେ ସକାଳୁ ବାତ୍ୟାରେ ପରିଣତ ହବ, ପରଦିନ ସକାଳ ସୁଦ୍ଧା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ।
ଆଜ୍ଞା
ତାପରେ ଆମର ଯୋଉ 25 ତାରିଖ ସନ୍ଧ୍ୟା ସୁଦ୍ଧା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପ୍ରବେଶ କରିବ, ଉତ୍ତର ଓଡ଼ିଶା ଆଉ ପଶ୍ଚିମ ବଙ୍ଗଳା ଆମର ଯୋଉ ସମୁଦ୍ର ତଟ ଇଲାକା ଭିତରେ।
ଆଜ୍ଞା। ସୁତ ଜେନାମଣି, ପୂର୍ବରୁ ଯାହା ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଯେ କେବେଠୁ ବର୍ଷା ଆରମ୍ଭ ହେବ, ପ୍ରଭାବ କେବେଠୁ ରହିବ, ତ ଏବେ ବି ସେହି ଆକଳନ ରହିଛି ବା ସେହି ଅପଡେଟ୍ ରହିଛି ନା ସେଥିରେ ଆଉ କିଛି ପରିବର୍ତ୍ତନ ରହିଛି?
ନା, ଦେଖନ୍ତୁ, ଆମର ଯୋଉ ଯାହା କୁହାଯାଇଥିଲା, ଯୋଉ ଓଡ଼ିଶାର ଯୋଉ ପାଗ ଯେ 24 ସନ୍ଧ୍ୟାରେ ଯୋଉ ପବନର ବେଗ ବଢିବ, ତାପରେ 24 ଆପଣଙ୍କର 25ରେ ଯୋଉ ହେଭି ରେନଫଲ ଆରମ୍ଭ ହବ, ଆଉ 26ରେ ତ ଦିଆହେଇଛି ରେଡ୍ କଲର ଆମର ଯୋଉ ଡିଷ୍ଟ୍ରିକ୍ଟ ଅଛି ମେନଲି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଆଉ ତା ସହିତ ଅଛି ବି ଜଗତସିଂହପୁର, ଆଉ ଯୋଉ ରହିଲା କେନ୍ଦ୍ରାପଡ଼ା, କଟକ, ଯାଜପୁର, କେଉଁଝର, ଇଏ ବି ରହିଛି ମତଲବ ସେକେଣ୍ଡ ଲେୟାରରେ ଇଏ ବି ବର୍ଷା, ଅତି ପ୍ରବଳ ବର୍ଷା ହବ।
ହୁଁ ହୁଁ ଆଜ୍ଞା ଆଜ୍ଞା
କିନ୍ତୁ ଏଇ ଯୋଉ ଚାରିଟା ଡିଷ୍ଟ୍ରିକ୍ଟ ଯୋଉ ଆମର ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଆଉ ତାପରେ ଜଗତସିଂହପୁର, ଏଥିରେ ସବୁଠାରୁ ଅଧିକ ବର୍ଷା ହେବାର ଅଛି। ପବନ ବି ଆମର ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଯେହେତୁ ଲ୍ୟାଣ୍ଡଫଲ କରୁଛି, ଆଉ ପାରାଦୀପ ଆଉ ସାଗରଦ୍ୱୀପ ଭିତରେ ଯେହେତୁ ଲ୍ୟାଣ୍ଡଫଲ କରୁଛି, ତେଣୁ ପାରାଦୀପର ଉତ୍ତର ଆଉ ସାଗରଦ୍ୱୀପର ସାଉଥରେ ଅଧିକ ପବନ ରହିବ।
ଆଜ୍ଞା
ଯୋଉ ଆମେ କହିଲୁ ଯୋଉ ତାର ଗେଲ୍ ୱିଣ୍ଡ ସ୍ପିଡ ଯୋଉ କୁହନ୍ତି 155, 165, 185।
ଆଜ୍ଞା। ଯଦିଓ ଆପଣ ବର୍ତ୍ତମାନ ଯାହା କହୁଛନ୍ତି, ବର୍ତ୍ତମାନ ଡିପ୍ରେସନ ରହିଛି ଏବଂ ଏହା ଆସନ୍ତାକାଲି ବାତ୍ୟାରେ ପରିଣତ ହେବ ଏବଂ ପୁରାପୁରି ସ୍ଲୋ ଗତି କରୁଛି, ଆପଣ ଯେମିତି କହିଲେ ଯେ 5 କିଲୋମିଟର ପ୍ରତି ଘଣ୍ଟା ଗତି କରୁଛି, କିନ୍ତୁ ଆମେ ଆପଣଙ୍କଠୁ ଏହା ଜାଣିବା ପାଇଁ ମଧ୍ୟ ଚାହିଁବୁ ଯେ 24, 25, 26, 27 ଏଇ 4 ଦିନ ବହୁତ କ୍ରୁସିଆଲ ରହୁଛି ଯଦି ଦେଖିବା ତାହେଲେ ସମ୍ଭାବ୍ୟ ବାତ୍ୟାକୁ ନେଇ, ତ ପବନର ବେଗ ଏଇ 4 ଦିନ କିଭଳି ରହିବ?
ଦେଖନ୍ତୁ, ଆଜି ଯୋଉ ଆମେ ଦେଇଛୁ ଯୋଉ ଆମର ହେଲା ପୂର୍ବ ବଙ୍ଗୋପସାଗର ଆଉ ଉତ୍ତର ଆଣ୍ଡାମାନ ସି, ଆ ଉପରେ ଅଛି ଲଘୁଚାପ, ତେଣୁ 50ରୁ 60 କିଲୋମିଟର 70 ଭିତରେ ଅଛି।
ହୁଁ ହୁଁ ହୁଁ
ତା ସହିତ ଯେତେବେଳେ ଇଏ ପୁଣି ଉତ୍ତର ଉତ୍ତର ପଶ୍ଚିମକୁ ଯିବ କାଲି, ତାର ୱିଣ୍ଡ ସ୍ପିଡ ଫେରେ 70-80 କିଲୋମିଟର ଆସିଯିବ ଆମର କେନ୍ଦ୍ରୀୟ ବଙ୍ଗୋପସାଗରରେ।
ଆଜ୍ଞା
ତାପରେ 25 ତାରିଖ ଯୋଉ ଅଛି, 25 ତାରିଖରୁ ଫେରେ ଆସିଯିବ 80, 90, 100 କିଲୋମିଟର ଆସିଯିବ ଜଷ୍ଟ ଆମର ଦକ୍ଷିଣ ଭାଗ ଉତ୍ତର ବଙ୍ଗୋପସାଗରର ଆଉ କେନ୍ଦ୍ରୀୟ ବଙ୍ଗୋପସାଗରର ଉତ୍ତର ଭାଗରେ।
ହୁଁ
ତାପରେ ଯେତେବେଳେ 26ରେ ଆସିକି ପହଞ୍ଚିବ, ମତଲବ ତଟକୂଳରେ ଯୋଉ ତାର ଯୋଉ ୱାଲ କ୍ଲାଉଡ କିମ୍ବା ତାର ଯୋଉ ବାହାର ଇଲାକା ରହିବ, ତେଣୁ ସକାଳ ଯୋଉ ରହିଲା ଆମର ପାରାଦୀପ ଠାରୁ ଫର୍ଦର ଯୋଉ ସାଗର ଦ୍ୱୀପ ଭିତରେ, ସେଦିନ ଆରମ୍ଭ ହେଇଯିବ ମତଲବ 100, 110, 120, କିନ୍ତୁ ସନ୍ଧ୍ୟା ବେଳକୁ ତାର ପିକ୍ ୱିଣ୍ଡ ଆସିବ, ଯୋଉ ଆମେ ଯୋଉ କହୁଛୁ ଯେ ଆଫ୍ଟରନୁନରେ ଯୋଉ ଯିବ, ଇଭିନିଂରେ ଯିବ, ତେଣୁ ମଧ୍ୟରାତ୍ର ପର୍ଯ୍ୟନ୍ତ ଖରାବେଳ ବା ଆଫ୍ଟରନୁନରୁ ଆରମ୍ଭ ହେଇଯିବ 140, 150, ତାର ପିକ୍ ରହିବ ସନ୍ଧ୍ୟାବେଳେ 155, 165, 185 ତାର ରହିବ।
ହୁଁ ହୁଁ ଆଜ୍ଞା ହୁଁ ହୁଁ
ତାପରେ ବର୍ଷାର ଯୋଉ ଯେମିତି କହିଲି 25 ତାରିଖରୁ ହେଭି ରେନ୍ ଆରମ୍ଭ ହେଇଯିବ ଉପକୂଳବର୍ତ୍ତୀ, ଆଉ 26ରେ 26 ସକାଳଠୁ ଫେର ତାର ଯୋଉ ଆମେ କହିଛୁ ଯେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହବ, ଯୋଉ କୁହାଗଲା ଆମର ଯୋଉ ଡିଷ୍ଟ୍ରିକ୍ଟ ରହିଲା ମେନଲି ଜଗତସିଂହପୁର, ମୟୂରଭଞ୍ଜ, ବାଲେଶ୍ୱର, ଏସବୁ ଯୋଉ ରହିଲା, ଭଦ୍ରକ, ଏଥିରେ ସବୁଠାରୁ ଅତି ପ୍ରବଳ ଭୀଷଣ ବର୍ଷା ହବ।
ଆଜ୍ଞା
ତେଣୁ ଯେହେତୁ ଏଟା ଗୋଟେ ଫୁଲ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇକି କ୍ରସ୍ କରୁଛି, କୌଣସି ଇଣ୍ଡିକେସନ ନାହିଁ ୱିକ୍ ହେବାର, ତେଣୁ ସବୁ ପ୍ରକାର ପ୍ରିପାରେସନ କରାଯାଉଛି।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ବିଶିଷ୍ଟ ପାଣିପାଗ ବିଜ୍ଞାନୀ ରାଜେନ୍ଦ୍ର କୁମାର ଜେନାମଣି ଆମ ସହିତ ରହିଥିଲେ, ଯେ କି ଅଧିକ ଆଲୋଚନା ଆମ ସହିତ କରୁଥିଲେ ଏବଂ ତାଜା ଅପଡେଟ୍ ମଧ୍ୟ ଦେଉଥିଲେ ଯେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ଆଗକୁ କ'ଣ ପ୍ରକୃତରେ ଅପଡେଟ୍ ରହିଛି ପାଣିପାଗକୁ ନେଇ ଏବଂ ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇ, ସେ ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସେ ସୂଚନା ଦେଉଥିଲେ।
ବାତ୍ୟା ଯୋଗୁଁ କୋଭିଡ ଚିକିତ୍ସାରେ ବାଧା ନ ହେଉ, ଅସୁରକ୍ଷିତ ସ୍ଥାନରେ ଥିବା ଲୋକଙ୍କୁ ଠିକଣା ସମୟରେ ସ୍ଥାନାନ୍ତରଣ କରାଯାଉ। ସମ୍ଭାବ୍ୟ ବାତ୍ୟା ୟାସ୍ ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରି ଆଜି ଏସବୁ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ବିଭାଗର ମନ୍ତ୍ରୀ, ଅଧିକାରୀ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ୟାସ୍ ମୁକାବିଲା ପ୍ରସ୍ତୁତି କିଭଳି ହୋଇଛି ତାର ପୂର୍ଣ୍ଣ ସମୀକ୍ଷା କରିଛନ୍ତି ମୋଦି। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଲୋକଙ୍କୁ ସହାୟତା ଯୋଗାଇଦେବା ଏବଂ ଉପଯୁକ୍ତ ସମୟରେ ଲୋକଙ୍କୁ ସ୍ଥାନାନ୍ତରଣ, ବିଜୁଳି ଓ ଯୋଗାଯୋଗ ବ୍ୟବସ୍ଥା ଯେପରି ବିଚ୍ଛିନ୍ନ ନ ହୁଏ ସେ ଉପରେ ଗୁରୁତ୍ୱାରୋପ କରିଛନ୍ତି। ବାତ୍ୟା ଯୋଗୁଁ ଯେପରି କୋଭିଡ-19 ରୋଗୀଙ୍କର ଚିକିତ୍ସା ବାଧାପ୍ରାପ୍ତ ନ ହୁଏ ସେ ନେଇ ବୈଠକରେ ଗୁରୁତ୍ୱାରୋପ ସହ ସମସ୍ତଙ୍କର ସୁରକ୍ଷା କାମନା କରିଛନ୍ତି। ବାତ୍ୟା ୟାସ୍ ପୂର୍ବରୁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଏନ୍ଡିଆର୍ଏଫ୍ର 46ଟି ଟିମ୍ ନିୟୋଜିତ ହୋଇଥିବା ବେଳେ ଆଉ ଅତିରିକ୍ତ 13 ଦଳ ଆଜି ନିୟୋଜିତ ହେବେ ବୋଲି ସମୀକ୍ଷା ବୈଠକ ପରେ ସୂଚନା ମିଳିଛି। ସେଭଳି ଉଦ୍ଧାର ଓ ସହାୟତା କାର୍ଯ୍ୟରେ ନୌସେନା ଓ ତଟରକ୍ଷୀ ବାହିନୀର ଜାହାଜ ଓ ହେଲିକପ୍ଟରକୁ ମଧ୍ୟ ମୁତୟନ କରାଯିବ। ପ୍ରଧାନମନ୍ତ୍ରୀଙ୍କ ଏହି ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସ୍ୱରାଷ୍ଟ୍ର ବିଭାଗ ରାଷ୍ଟ୍ରମନ୍ତ୍ରୀ, ଅନ୍ୟ ବରିଷ୍ଠ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ପ୍ରମୁଖ ସଚିବଙ୍କ ସମେତ ଅନ୍ୟ ବିଭାଗର ସଚିବମାନେ ଯୋଗ ଦେଇଥିଲେ। ସେଭଳି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ, ଟେଲିକମ୍, ଶକ୍ତି, ବେସାମରିକ ବିମାନ ମନ୍ତ୍ରାଳୟ, ଆର୍ଥ ସାଇନ୍ସ ବିଭାଗ, ରେଲୱେ, ଏନ୍ଡିଏମ୍ଏ, ଆଇଏମ୍ଡି, ଏନ୍ଡିଆର୍ଏଫ୍ର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସମ୍ଭାବ୍ୟ ବାତ୍ୟା ୟାସ୍ ମୁକାବିଲା ନେଇ ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପୋଲିସ ଆଲର୍ଟରେ ରହିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ହେଡକ୍ୱାର୍ଟରରୁ ଯାଇଥିବା ଫୋର୍ସକୁ ବି ସତର୍କ ରହିବାକୁ କୁହାଯାଇଛି। ବାତ୍ୟା ମୁକାବିଲା ଲାଗି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ବଳକା ଥିବା କିଛି ଟିମ୍ ଆଜି ରାତି ସୁଦ୍ଧା ପହଞ୍ଚିଯିବେ ବୋଲି କହିଛନ୍ତି ପୋଲିସ ଡିଜି। ଯେପରି ଜିରୋ କାଜୁଆଲିଟି ପାଇଁ ନାରା ଦିଆଯାଇଛି, ସେହି ଲକ୍ଷ୍ୟରେ କାର୍ଯ୍ୟ କରାଯାଉଥିବା ଡିଜିପି କହିଛନ୍ତି। ବାତ୍ୟା ପୂର୍ବରୁ ଏବଂ ପରେ ବିଦ୍ୟୁତ୍ ଓ ରାସ୍ତାକୁ ଯେପରି ସ୍ୱାଭାବିକ କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆଜି ପୋଲିସ ଡିଜି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମର ଏସ୍ପି, ତା ସହ ଏଡିଜି ମେରାଇନ୍ ପୋଲିସ ସହ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି।
ଜିଲ୍ଲାର ଏସ୍ପି ମାନେ ଅଛନ୍ତି ଏବଂ ରେଞ୍ଜ ଡିଆଇଜି, ଆଇଜି ଅଛନ୍ତି, ତାଙ୍କ ସାଙ୍ଗେ ମୋର ଆଲୋଚନା ହେଲା। ଏ ଯେ ୟସ୍ ଅଛି, ତାକୁ ଫେସ୍ କରିବା ପାଇଁ ଯେ ପ୍ରିପେୟାର୍ଡ଼ନେସ୍ ଅଛି ସେଟା ରିଭ୍ୟୁ କରାଗଲା। ସେମାନେ ବହୁତ ଜାଗାରେ ପହଞ୍ଚି ଯାଇଛନ୍ତି, ବାକି ସବୁ ଜାଗାରେ ଆଜି ରାତି ସୁଦ୍ଧା ପହଞ୍ଚିଯିବେ।
ବାବା ରାମଦେବଙ୍କୁ ମହଙ୍ଗା ପଡ଼ିଲା ଏଲୋପାଥିକୁ ନେଇ ବିବାଦୀୟ ବୟାନ। ଆଇଏମ୍ଏର ବିରୋଧ ପରେ ଯୋଗଗୁରୁଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ଚିଠି। ଏଲୋପାଥି ଔଷଧ ନେଇ ବାବା ରାମଦେବ ଯେଉଁ ମନ୍ତବ୍ୟ ଦେଇଥିଲେ ସେହି ମନ୍ତବ୍ୟ ଫେରାଇ ନେବାକୁ ରାମଦେବଙ୍କୁ ଚିଠିରେ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ବାବା ରାମଦେବଙ୍କ ଏଭଳି ମନ୍ତବ୍ୟ କରୋନା ଯୋଦ୍ଧାଙ୍କୁ ଆଘାତ ଦେଇଛି। ଲୋକଙ୍କ ଜୀବନ ବଞ୍ଚାଉଥିବା ଏଲୋପାଥିକୁ ନେଇ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଏଲୋପାଥିକୁ ତମାସା, ବେକାର ଓ ଦେବାଳିଆ କହିବା ଦୁର୍ଭାଗ୍ୟଜନକ ବୋଲି ଚିଠିରେ ଦର୍ଶାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କରୋନା ଯୁଦ୍ଧରେ ଦେଶର ହଜାର ହଜାର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଜୀବନ ଦେଇଛନ୍ତି। ଏଭଳି ସମୟରେ ଏମିତି ବକ୍ତବ୍ୟ ସେମାନଙ୍କୁ ଓ ଦେଶବାସୀଙ୍କୁ ଆଘାତ ଦେଇଛି। ଆମେ ଭୁଲିବା ଉଚିତ ନୁହେଁ ଯେ ସାମୂହିକ ଉଦ୍ୟମରେ ହିଁ କରୋନାରୁ ମୁକ୍ତି ମିଳିବ ବୋଲି ହର୍ଷବର୍ଦ୍ଧନ ଦୁଇ ପୃଷ୍ଠାର ଏକ ଚିଠି ଲେଖି ଉଲ୍ଲେଖ କରିଛନ୍ତି। ଗତକାଲି ଏଲୋପାଥି ଔଷଧ ଯୋଗୁଁ କରୋନା ରୋଗୀ ମୃତ୍ୟୁବରଣ କରୁଥିବା ନେଇ ମନ୍ତବ୍ୟ ଦେଇଥିଲେ ଯୋଗଗୁରୁ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ନେଇ ଜୁନ୍ 1ରେ ହେବ ପରବର୍ତ୍ତୀ ନିଷ୍ପତ୍ତି। ପିଲାଙ୍କ ସୁରକ୍ଷା ଓ ଭବିଷ୍ୟତକୁ ଦୃଷ୍ଟିରେ ରଖି ରାଜ୍ୟମାନଙ୍କୁ ଆସନ୍ତା 25 ତାରିଖ ସୁଦ୍ଧା ମତ ରଖିବାକୁ କୁହାଯାଇଛି। ପରୀକ୍ଷାକୁ ବିରୋଧ କରୁଥିବା ଅଧିକାଂଶ ରାଜ୍ୟ ସେମାନଙ୍କର ମତାମତ ଦେବା ପରେ ହିଁ ନିଷ୍ପତ୍ତି ନିଆଯିବ ବୋଲି ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସମ୍ପର୍କିତ ବୈଠକ ପରେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଆଜି ଏହି ବୈଠକରେ ଦ୍ୱାଦଶ ବୋର୍ଡ ପରୀକ୍ଷା ସପକ୍ଷରେ ଥିବା ସିବିଏସ୍ଇ ପରୀକ୍ଷା ନେଇ ଦୁଇଟି ବିକଳ୍ପ ରହିଥିଲା। ପ୍ରଥମ ବିକଳ୍ପ ଅନୁସାରେ ପ୍ରଚଳିତ ପରୀକ୍ଷା ପଦ୍ଧତି ଅନୁସାରେ କେବଳ ମୁଖ୍ୟ ବିଷୟଗୁଡ଼ିକର ପରୀକ୍ଷା କରାଯିବ। ଅନ୍ୟ ବିଷୟରେ ମାର୍କିଂ ମୁଖ୍ୟ ବିଷୟ ପାଇଁ ହୋଇଥିବା ଅଫଲାଇନ୍ ପରୀକ୍ଷାର ଫଳାଫଳ ଆଧାରରେ କରାଯିବ। ଦ୍ୱିତୀୟ ବିକଳ୍ପ ଅନୁସାରେ 3 ଘଣ୍ଟା ପରୀକ୍ଷା ବଦଳରେ କେବଳ 90 ମିନିଟ୍ର ପରୀକ୍ଷା ହେବ ଏବଂ କେବଳ ସଂକ୍ଷିପ୍ତ ଓ ବସ୍ତୁନିଷ୍ଠ ପ୍ରଶ୍ନ ରହିବ। ଏହି ଫର୍ମାଟ୍ରେ ଚାରୋଟି ବିଷୟ ମଧ୍ୟରୁ ଛାତ୍ରଛାତ୍ରୀମାନେ ଯେକୌଣସି ତିନୋଟି ବିଷୟରେ ପରୀକ୍ଷା ଦେବେ। ତେବେ ରାଜ୍ୟମାନେ ଏହି ପରୀକ୍ଷା ପଦ୍ଧତିକୁ ଅନୁଧ୍ୟାନ କରି ମେ 25 ସୁଦ୍ଧା ମତାମତ ଜଣାଇବାକୁ ଶିକ୍ଷାମନ୍ତ୍ରୀ ସମୟ ଧାର୍ଯ୍ୟ କରିଛନ୍ତି। ସେପଟେ ରାଜ୍ୟ ବୋର୍ଡ ପରୀକ୍ଷା କରିବେ କି ନାହିଁ ସେ ନିଷ୍ପତ୍ତି ସେମାନଙ୍କ ଉପରେ ଛାଡ଼ି ଦିଆଯାଇଛି। ଏପଟେ ବାତ୍ୟା ଭୟ ଟଳିବା ପରେ ରାଜ୍ୟ ସରକାର ପ୍ରସ୍ତାବର ତର୍ଜମା କରିବେ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
तक इन परिस्थितियों का आंकलन करेंगे। जो भी परिस्थितियां होंगी वो आपकी सुरक्षा और आपका भविष्य, हमारे सामने दोनों चीज़ें हैं, सुरक्षा पहले और उसके बाद आपका भविष्य। इन दोनों को देख करके हम फिर 1 जून को आगे का आपको अवगत कराएंगे, जो भी परिस्थितियां होंगी। प्रधानमंत्री जी के निर्देश में आपकी सुरक्षा हमारे लिए पहली है और आपके जीवन और आपका भविष्य भी हमारे लिए उतनी ही महत्वपूर्ण है और इसलिए इन सब को ही ध्यान में रख करके जो जो भी परिस्थितियां भविष्य के लिए बनेंगी, हम आपके साथ खड़े हैं।
ଆଲୋଚନା ଆଜି କେବଳ ପ୍ରସ୍ତାବ ଆକାରରେ ତାହା ଯେଉଁ ଯେଉଁ ପ୍ରସ୍ତାବ ଗୁଡ଼ିକ ଦେଇଛନ୍ତି ସେ ପ୍ରସ୍ତାବକୁ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। କିପରି ସଠିକ୍ ନିଷ୍ପତ୍ତି ନିର୍ଦ୍ଦିଷ୍ଟ ଭାବରେ କିଛି ହେଇନାହିଁ। ଆମେ ଆମ ରାଜ୍ୟ ସରକାରଙ୍କ ତରଫରୁ ଏ ସମ୍ପର୍କରେ ବିଚାର ବିମର୍ଶ କରି ମତ ରଖିବା ପାଇଁ ଆମେ କହିଛୁ। ଯେହେତୁ ବାତ୍ୟା କଥାଟି ଆମର ଅଛି, ବିଭିନ୍ନ ବାଟରେ ଆମର ମଧ୍ୟ ଅଧିକାରୀମାନେ ଅଛନ୍ତି।
ବିଶାଖାପାଟଣାରୁ ଆସି ପହଞ୍ଚିଛି ସିଙ୍ଗାପୁରରୁ ସହାୟତା। ଆଇଏନ୍ଏସ୍ ଜଲସ୍ୱାରେ ସିଙ୍ଗାପୁର ବ୍ରୁନେଇରୁ ଆସିଛି ଅକ୍ସିଜେନ୍ ସିଲିଣ୍ଡର, ଭେଣ୍ଟିଲେଟର ଏବଂ ମେଡିକାଲ ସରଞ୍ଜାମ। 18ଟି କ୍ରାୟୋଜେନିକ୍ ଅକ୍ସିଜେନ୍ ଟ୍ୟାଙ୍କ, 3650 ଅକ୍ସିଜେନ୍ ସିଲିଣ୍ଡର, 39ଟି ଭେଣ୍ଟିଲେଟର ଆସିଛି। ବିଶାଖାପାଟଣାରେ ପହଞ୍ଚିବା ପରେ ଏହାକୁ ସୁରକ୍ଷିତ ଭାବରେ ଗ୍ରହଣ କରାଯାଇଛି। ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼ ସମେତ ଅନ୍ୟ କିଛି ରାଜ୍ୟକୁ ଏହିସବୁ ସାମଗ୍ରୀ ପଠାଯିବ। ସମୁଦ୍ର ସେତୁ 2 ଅଭିଯାନ ଅନୁସାରେ ଭାରତୀୟ ନୌସେନାର ବିଭିନ୍ନ ଜାହାଜ ବନ୍ଧୁ ରାଷ୍ଟ୍ରରୁ ସହାୟତା ଗ୍ରହଣ କରୁଛି। କୋଭିଡ ମହାମାରୀର ଦ୍ୱିତୀୟ ଲହରରେ ଏବେ ନୌସେନାର 9ଟି ଜାହାଜ ଏହି କାର୍ଯ୍ୟରେ ନିୟୋଜିତ ରହିଛନ୍ତି।
Towards transportation of oxygen and COVID relief material from friendly foreign countries in the Southeast Asia. INS Jalashwa was deployed to Brunei and Singapore for getting oxygen, ventilators, and other COVID relief materials.
ସମସ୍ତ ଅଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।